ବେଆଇନ ବାଲି ଚୋରାଚାଲାଣ ହେଉଥିବାକୁ ନେଇ ବାରମ୍ବାର ଅଭିଯୋଗ ପରେ ଚାରିଗୋଟି ଟ୍ରାକ୍ଟର ଧରିଛି ଖଣି ବିଭାଗ। ରାୟଗଡ଼ା ବ୍ଲକ ଅନ୍ତର୍ଗତ କରଡ଼ାସିଙ୍ଗି ଦେଇ ବହିଯାଉଥିବା ମହେନ୍ଦ୍ର ତନୟା ନଦୀରୁ ବାଲି ଉଠାଇବା ପାଇଁ ସରକାରଙ୍କ ତରଫରୁ କୌଣସି ଲିଜ୍ ହୋଇନଥିବା ବେଳେ ସେଠାରୁ ବେଆଇନ ଭାବେ ଏକାଧିକ ଟ୍ରାକ୍ଟର ବାଲି ବୋଝେଇ କରି ବାଲି ନେଉଥିଲେ। ଖବର ପାଇ ଖଣି ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ରାୟଗଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚିଥିଲା। ଚାରିଗୋଟି ବାଲି ବୋଝେଇ ଥିବା ଟ୍ରାକ୍ଟରକୁ ଥାନାକୁ ଆଣିଥିଲା। ସେଠାରେ ସେମାନଙ୍କୁ ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା ସେଠାରୁ ବାଲି କାହିଁକି ବାହାର କରିଲ, ତୁମକୁ କିଏ କହିଲା ବୋଲି ପଚାରିବାରୁ ଟ୍ରାକ୍ଟର ମାଲିକ ଡ୍ରାଇଭରମାନେ ଆମେ ଲିଜ୍ଧାରୀଙ୍କୁ ଆମେ ବାଲି ନେବା ପାଇଁ ମାସିକ ହିସାବରେ ଟଙ୍କା ଦେଉଛୁ ଓ ସେ ଆମକୁ ବାଲି ନେବା ପାଇଁ ଅନୁମତି ଦେଉଛି, ମାତ୍ର ଆମେ ରସିଦ ଦେବାକୁ କହିଲେ ସେ ଆମକୁ କିଛି ରସିଦ ଦେଉନାହାନ୍ତି। ସେ ବୁରୁଜାଙ୍ଗ ନଦୀ ଓ ଅନ୍ୟ ସ୍ଥାନରୁ ବାଲି ନେବା ପାଇଁ କୁହନ୍ତି ବୋଲି ପ୍ରକାଶ କରିଥିଲେ। ଏହା ଶୁଣି ଖଣି ଅଧିକାରୀ ସେ ପରିଡ଼ା କହିଥିଲେ, ବର୍ତ୍ତମାନ ଲିଜ୍ ନେଇଥିବା ବ୍ୟକ୍ତି ତାଙ୍କ ଲିଜ୍ ଖଜଣା ବାବଦକୁ ବାକି ଥିବା ଟଙ୍କା ଦେଇନାହାନ୍ତି ଓ କରଡ଼ାସିଙ୍ଗି ଘାଟରୁ ବାଲି ଉଠାଇବାକୁ ତାଙ୍କୁ ଅଧିକାର ଦିଆଯାଇ ନାହିଁ। ଏହା ବ୍ୟତୀତ ସେ ଲିଜ୍ ବାବଦକୁ ଟଙ୍କା ପୈଠ କରିଲେ ତାଙ୍କୁ ପୁଣି ଅନୁମତି ଦିଆଯିବ ବୋଲି ପ୍ରକାଶ କରିଥିଲେ ଓ ମାସିକ ହିସାବରେ ଖଜଣା ଦେବା ପାଇଁ କୌଣସି ନିୟମ ନାହିଁ। ଗୋଟିଏ ଟ୍ରିପ୍ ପାଇଁ ହିଁ ଖଜଣା କାଟିବା ପାଇଁ ସରକାରଙ୍କ ନିୟମ ଅଛି। ସରକାରଙ୍କ ନିୟମ ଅନୁଯାୟୀ ମାସିକ ହିସାବରେ ଖଜଣା ଦେବା ପାଇଁ ନିୟମ ନାହିଁ ବୋଲି କହିଥିଲେ। ମହେନ୍ଦ୍ର ତନୟା ନଦୀର ବାଲି ଉଠାଣ ବିଷୟ ଖଣି ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।